ରାଜ୍ୟରେ ବିଜେଡି 19 ବର୍ଷର କଳା ଶାସନକୁ କଂଗ୍ରେସ ବିରୋଧ କରି ବିଜେଡିର ପ୍ରତିଷ୍ଠା ଦିବସରେ ସାରା ରାଜ୍ୟରେ ବୁଧବାର କଳା ଦିବସ ପାଳନ କରିଛି। ବାଲେଶ୍ୱର ଜିଲ୍ଲା ପ୍ରତ୍ୟେକ ବ୍ଲକ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କର୍ମୀମାନେ କଳା ବ୍ୟାଜ୍ ଧାରଣ କରି ପ୍ରତୀକ ଅନଶନ ସହ କଳା ଦିବସ ପାଳନ କରିଥିଲେ। ଆୟୋଜିତ ପ୍ରତିବାଦ ସଭାରେ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ସଞ୍ଜୀବ ଗିରି ଯୋଗଦେଇ ରାଜ୍ୟ ସରକାରଙ୍କ ଦ୍ୱାରା ପଞ୍ଚାୟତରାଜ ବ୍ୟବସ୍ଥାର ଅବମାନନାକୁ ତୀବ୍ର ସମାଲୋଚନା କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀ ଯେଉଁ ଉଦ୍ଦେଶ୍ୟରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଲାଗୁ କରିଥିଲେ, ବିଜେଡି ସରକାର 19 ବର୍ଷର ଶାସନକାଳ ମଧ୍ୟରେ ତାହା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଥିବା ଶ୍ରୀ ଗିରି ଆରୋପ କରିଥିଲେ। କେବଳ ଭୋଟ ରାଜନୀତି ଭଳି ମନ୍ଦ ଉଦ୍ଦେଶ୍ୟ ରଖି ବିଜେଡି ସରକାର ପଞ୍ଚାୟତ ସ୍ତରୀୟ କ୍ଷମତାକୁ ଅପସାରଣ କରି ବିଭିନ୍ନ ଯୋଜନାରେ ପଲ୍ଲୀସଭା ଏବଂ ଗ୍ରାମସଭାକୁ ଉପେକ୍ଷା କରିଛି ବୋଲି ଶ୍ରୀ ଗିରି କହିଥିଲେ। ଗ୍ରାମାଞ୍ଚଳ ବିକାଶରେ ପଞ୍ଚାୟତ ଓ ପଞ୍ଚାୟତ ପ୍ରତିନିଧିଙ୍କ ଗୁରୁତ୍ୱକୁ ହ୍ରାସ କରାଯାଇ ଆମ ଗାଁ ଆମ ବିକାଶ ଓ ପିଠା ପ୍ରଭୃତି କାର୍ଯ୍ୟକ୍ରମକୁ ଦଳୀୟ ପ୍ରଚାର ପାଇଁ ଆୟୋଜନ କରିଛନ୍ତି ବୋଲି ଧାରଣାରତ କଂଗ୍ରେସ କର୍ମକର୍ତ୍ତା ଆରୋପ କରିଥିଲେ। ଏହି ହୀନ ଚକ୍ରାନ୍ତ କବଳରୁ ପଞ୍ଚାୟତରାଜ ବ୍ୟବସ୍ଥାକୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ସ୍ତରରେ ଶାସନ ବିଜେଡି ସରକାରଙ୍କୁ କଂଗ୍ରେସ ଉଚିତ ଜବାବ ଦେବ ବୋଲି ଯୁବନେତା ବିକ୍ରମ ପଣ୍ଡା ଚେତାବନୀ ଦେଇଥିଲେ। ଏହି ପ୍ରତିବାଦ ସଭାରେ ସତ୍ୟନାରାୟଣ ମହାନ୍ତି, ପଦ୍ମଲୋଚନ ଲେଙ୍କା, ତୁଷାରକାନ୍ତି ତପସ୍ୱୀ, ବିଧାନ ଜେନା, ସନ୍ତୋଷ ଦାସ, ଅର୍ଚ୍ଚନା ନନ୍ଦୀ, କମରୁଲ ଅଲ୍ଲୀ ଖାନ, ସଞ୍ଜୀବ ନାୟକ, ରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ବିଜେଡି ଶାସନ କଳରେ ରାଜ୍ୟରେ ବିନାଶ ହୋଇଥିବା କହିଥିଲେ। ଜିଲ୍ଲା ପରିଷଦ ସଦସ୍ୟ ପାଇଁ ଖୋଲା ହାତ ପାଣ୍ଠି ପ୍ରଦାନ, ପଞ୍ଚାୟତର ଅଧିକାର ଅକ୍ଷୁଣ୍ଣ ରହିବା, ପଞ୍ଚାୟତର ପ୍ରତିନିଧିଙ୍କ ଭତ୍ତା ବୃଦ୍ଧି ସହିତ ସେମାନଙ୍କୁ ସମ୍ମାନଜନକ ପାରିଶ୍ରମିକ ପ୍ରଦାନ ପ୍ରଭୃତି ଦାବି ଉପସ୍ଥାପନ କରିଥିଲେ। ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ କଂଗ୍ରେସ କର୍ମୀ ଯୋଗଦେଇ କଳା ଦିବସ ପାଳନ କରିଥିଲେ।